ଚାଲନ୍ତୁ, ଆଜି ଛେନାର କୋଫ୍ତା କରି ଆପଣ କରିକି ଦେଖିବେ। ଆପଣ ବିଭିନ୍ନ ପ୍ରକାର ପନିରରେ ଆଇଟମ୍ କରୁଥିବେ, ଛେନାର କୋଫ୍ତା କରି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ମୁଁ ଆଜି ଛେନାର କୋଫ୍ତା କରି ଆପଣଙ୍କୁ କରି ଦେଖେଇବି। ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, 2 ପ୍ୟାକେଟ୍ କ୍ଷୀର ନେଇଛି, 1 ଲିଟର କ୍ଷୀର। 1 ଲିଟର କ୍ଷୀରକୁ ବର୍ତ୍ତମାନ ମୁଁ ଗୋଟେ ଡିସ୍ରେ ଦେଇକି ତାକୁ ଫୁଟେଇ ଦେଇଛି ଭଲ ଭାବେ। ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିନେବେ। ବନ୍ଦ କରିନେଇକି ମୁଁ ଏଠି 2ଟା ଲେମ୍ବୁ ନେଇଛି। ଲେମ୍ବୁକୁ ଏମିତି ତା ରସ ବାହାର କରିନେବେ। ଯେତିକି ଲେମ୍ବୁ ରସ ହେଲା ସେତିକି ପାଣି ଦେବେ। ସେଥିରେ ପାଣି ଦେଇକି କ୍ଷୀରରେ, କ୍ଷୀର ବନ୍ଦ କରିନେଇଥିବେ ଗ୍ୟାସ୍, ସେଇଥିରେ ତାକୁ ଅଳ୍ପ ଅଳ୍ପ କି ଦେବେ। ପ୍ରଥମେ ଅଳ୍ପ ଦେଇକି ଦେଖିବେ, ଯଦି ନ ଛିଡ଼ିଲା ପୁଣି ପଛରେ ଆଉ ଟିକେ ଦେବେ ଲେମ୍ବୁ ରସ। ଏକାଥରେ ଦେବେନି, ଖଟା ହେଇଯିବ। ତ ଛିଡ଼ିଲାନି ଯେହେତୁ କ୍ଷୀରଟା, ମୁଁ ପଛରେ ଆଉ ଟିକେ ପୁଣି ଲେମ୍ବୁ ରସ ଦେଲି। ଦେଖନ୍ତୁ, ଏବେ ଛେନା ଭଲ ଭାବେ ପୁରା କ୍ଲିଅର୍ ହେଇଯାଇଛି ପାଣି, ଛେନା ଭଲ ଭାବେ ଛିଡ଼ି ଯାଇଛି। ବର୍ତ୍ତମାନ ଏହାକୁ ଛାଣି ନେବା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଏମିତି ଛାଣିକିରି ତା ପାଣି ଗୁଡ଼ିକ ପୁରା ଭଲ ଭାବେ ଚାପିକି ବାହାର କରିଦେବେ। ଆଉ ଥରେ ତାକୁ ନର୍ମାଲ୍ ପାଣିରେ ତାକୁ ଆଉ ଥରେ ଧୋଇ ନେବେ, ହେଲେ ଛେନା ଟିକେ ଖଟାଳିଆ ରହିବ। ଯେହେତୁ ଲେମ୍ବୁରେ ଛିଡ଼ା ହେଇଛି, ମୁଁ ଲେମ୍ବୁରେ ଛିଡ଼େଇଛି। ଆପଣ ଛେନା ପାଣି କିମ୍ବା ଭିନେଗାର ମଧ୍ୟ ଛିଡ଼େଇ ପାରିବେ। ଯେତିକି ଭିନେଗାର ନେବେ ସେତିକି ପାଣି ନେବେ, ମିଶିକି ତାକୁ ଛିଡ଼େଇବେ। ବର୍ତ୍ତମାନ ଆଉ ଥରେ ସେ ଧୋଇ ନେଲି ନର୍ମାଲ୍ ପାଣିରେ, ଧୋଇକି ତାକୁ ଭଲ ଭାବେ ଏମିତି ଚାପି ଚାପି ତା ପାଣିକୁ ବାହାର କରିନେବେ। ତାକୁ ଗୋଟେ ବାଉଲରେ ନେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତାକୁ ସାଇଡ଼ରେ ରଖିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ସରି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି ଆଉ 2 ଇଞ୍ଚର ଅଦା ନେଇଛି। ଏଥିରେ ମୁଁ ବିନା ପିଆଜ ରସୁଣରେ କରିବି, ପିଆଜ ରସୁଣ ଦେବିନି। ଆପଣ ଏହାକୁ ସଂକ୍ରାନ୍ତି କିମ୍ବା ଯେଉଁଦିନ ସାଧା ଖାଉଛନ୍ତି, ଆପଣ ତରକାରୀଟି କରି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। 100% ପନିର ଅପେକ୍ଷା ମଧ୍ୟ ବହୁତ ଭଲ ଲାଗେ। କିନ୍ତୁ ଟମାଟୋ ସିଝି ଯାଇଛି, କିଛି ସମୟ ସିଝେଇ ନେବେ ଟମାଟୋ ଆଉ ଅଦାକୁ। ସିଝିଗଲା ପରେ ଟମାଟର ସ୍କିନ୍କୁ ବାହାର କରିନେବେ ଆଉ ଅଦାକୁ ସେଥିରେ ଦେଇକି ତ ଗ୍ରାଇଣ୍ଡିଙ୍ଗ କରିବା। ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିଦେବେ, ଗ୍ରାଇଣ୍ଡିଙ୍ଗ କରିବା ଅସୁବିଧା ହେବ। ଏଠି ମୁଁ କିଛି ନଡ଼ିଆ ନେଇଛି, 2 ଚାମଚ ଭଳି ନଡ଼ିଆ ହେବ, ନଡ଼ିଆ କୋରା ଖଣ୍ଡ ବି ଅଛି। ଆଉ 2 ଚାମଚ କାଜୁ ନେଇଛି, ଟୁକୁଡ଼ା କାଜୁ, ଆଉ 1 ଚାମଚ ଚାରମଗଜ ନେଇଛି। ଆଉ ଗରମ ମସଲା ଗୁଜୁରାତି, ଲବଙ୍ଗ, ଡାଲଚିନି ନେଇଛି। ତ ବର୍ତ୍ତମାନ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା ପାଣି ଦେଇକି। ମୁଁ ମସଲା ପେଷ୍ଟ ତିଆରି କରି ନେଇଛି। ବର୍ତ୍ତମାନ ଯେଉଁ ଛେନା କରି ରଖିଥିଲେ, କ୍ଷୀର ଛିଡ଼େଇଥିଲେ, ଏଥିରେ 1.5 ଚାମଚ ଅଟା ମୁଁ ଦେଇଛି, ଆପଣ ମଇଦା ମଧ୍ୟ ଦେଇପାରିବେ। ଆଉ କିଛି ଲୁଣ ଅଳ୍ପ ଟିକେ ଦେଇକିରି ତାକୁ ଭଲ ଭାବେ ଏମିତି ହାତରେ ଚକଟି ନେବା। ମୁଁ ଭଲକି ଚକଟି ନେଇଛି। ତ ବର୍ତ୍ତମାନ ହାତରେ ତେଲ ନହେଲେ ଘିଅ ଲଗେଇକିରି ତ ବର୍ତ୍ତମାନ ଛୋଟ ଛୋଟ ବଲ୍ ବନେଇବା। ଏମିତି ଏଇ ସାଇଜ୍ର ବନେଇବେ, ନହେଲେ ପୁଣି ଗ୍ରେଭିରେ ପଡ଼ିଲା ପରେ ଆଉ ଟିକେ ବଡ଼ ହେଇଯିବ। ବେଶୀ ବଡ଼ ବଡ଼ ଯଦି କରିବେ, ସେ ବଲ୍ ଗୁଡ଼ିକ ଆହୁରି ବଡ଼ ବଡ଼ ହେଇଯିବ। କେଉଁ ସାଇଜ୍ର କରିବେ ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରେ। ବର୍ତ୍ତମାନ ମୁଁ କଡ଼େଇ ଗରମ କରିକି 1 ଚାମଚ ଘିଅ ଦେଇଛି ଆଉ ରିଫାଇନ୍ ତେଲ ମଧ୍ୟ ଏଥିରେ ଆଡ଼୍ କରୁଛି। ଯେହେତୁ ଛେନା ତରକାରୀଟା, ଘିଅ ଟିକେ ଦେଲେ ତା'ର ବାସ୍ନା ହେବ, ଭଲ ଫ୍ଲେଭର୍ ହେବ। ଆପଣ ଖାଲି ଘିଅରେ ମଧ୍ୟ ଛାଣିବାକୁ ଚାହିଁବେ ଛାଣିପାରିବେ, ନହେଲେ ଖାଲି ରିଫାଇନ୍ ତେଲରେ ମଧ୍ୟ ଛାଣିପାରିବେ। ମୁଁ ଏଠି ରିଫାଇନ୍ ତେଲ ଘିଅ ମିଶାଇକି ଫ୍ରାଏ କରୁଛି। ଛେନା ବଲ୍ ଗୁଡ଼ିକ ଏମିତି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ କରିବେନି, ବେଶୀ ପୋଡ଼ିଯିବ। ବେଶୀ ଲୋ କରିବେନି, ଲୋ କଲେ ବଲ୍ ଗୁଡ଼ିକ ଖୋଲିଯିବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବଲ୍ ଗୁଡ଼ିକ ଏମିତି ଭାଜି ନେବେ, ଡିପ୍ ଫ୍ରାଏ କରିନେବେ ଏମିତି ତେଲରେ। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ମୁଁ ଫାଷ୍ଟ ବ୍ୟାଚ୍ କରିସାରିଲା ପରେ ସେକେଣ୍ଡ ବ୍ୟାଚ୍ ଦେଇଛି। ଯଦି ଆପଣ ଅଧିକ ତେଲ ଏକାଥରେ ଦେଇଥିବେ କଡ଼େଇରେ, ଗୋଟେ ଥରରେ ମଧ୍ୟ ହେଇଯିବ। କିନ୍ତୁ ମୁଁ ପୋଡ଼ା ତେଲ ରଖିବା ପାଇଁ ଚାହେଁନି, ତେଣୁକରି କମ୍ ତେଲରେ ମୁଁ କରିଥିଲି। ତାପରେ ବର୍ତ୍ତମାନ ସେଇ ଯେଉଁ ତେଲ ଥିଲା କଡ଼େଇରେ, ସେଇଥିରେ ଗୋଟା ଗରମ ମସଲା ଆଉ ଗୋଟା ଗରମ ମସଲା ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି ପକାଇଛି। ଆଉ ତାପରେ ଟିକେ ଫୁଟିଗଲା ପରେ ସେ ମସଲାକୁ, ବାଟି ରଖିଥିବା ମସଲାକୁ ସେଥିରେ ଦେଇକି କଷିବା। କଷିଲା ବେଳେ ଟିକେ ଲୁଣ ଦେଇକି କଷିବେ। ଆଉ ଦୁଇଟା ତେଜପତ୍ର ମଧ୍ୟ ପକେଇଛି। ତେଜପତ୍ରର ଫ୍ଲେଭର୍ ବହୁତ ଭଲ ଆଉ ଡାଇଜେଷ୍ଟ କରିବା ପାଇଁ ବି, ପ୍ରୋଟିନ୍କୁ ଡାଇଜେଷ୍ଟ କରିବା ପାଇଁ ବି ବହୁତ ହେଲ୍ପ କରେ ତେଜପତ୍ର। ତରକାରୀରେ ତେଜପତ୍ର ନିଶ୍ଚିତ ଭାବରେ ତେଜପତ୍ର ଦେବେ। ଆଉ ଏଠି ଗୋଟେ ଚାମଚ କରି ପାଉଡ଼ର ମୁଁ ଦେଇଛି, ରୁଚିର କରି ପାଉଡ଼ର, ସାଧା କରି ପାଉଡ଼ର ଯେଉଁଟା। ଏଠି ତିନିଟା ଆଳୁକୁ ମୁଁ ସିଝେଇ ରଖିଥିଲି, ତାକୁ ବର୍ତ୍ତମାନ ଚୋପା ଛଡ଼େଇ ନେଉଛି। ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବେ। ମୁଁ ସବୁଗୁଡ଼ିକ କାଟି ନେଇଛି। ବର୍ତ୍ତମାନ ମସଲା କଷି ଯାଇଥିଲା, ସେଥିରେ ଆଳୁକୁ ଦେଇକି କିଛି ସମୟ ଫ୍ରାଏ କରିବା। ଆଳୁ ପକାଇଲା ପରେ ଟିକେ ପାଣି ଦେଇକି ଫ୍ରାଏ କରିବା, ନହେଲେ ମସଲା ଲାଗିଯିବ। ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ଧୋଇକି ଏଥିରେ ଦେଇଦେବେ। ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିବ ଆଉ ୱେଷ୍ଟ ହେବନି। କିନ୍ତୁ ସେ ଛେନା ଛିଣ୍ଡେଇଥିଲେ, ଏ ଛେନା ପାଣିଟାକୁ ମୁଁ ତରକାରୀରେ ୟୁଜ୍ କରିଛି। ଛେନା ପାଣିରେ ବହୁତ ପ୍ରୋଟିନ୍ ଥାଏ, ଭିଟାମିନ୍ସ ଥାଏ। ତେଣୁକରି ମୁଁ ଛେନା ପାଣିଟାକୁ ନ ପକେଇକିରି ତାକୁ ଏ ଗ୍ରେଭିରେ କିମ୍ବା ଅଟା ଚକଟିବା ଟାଇମ୍ରେ ୟୁଜ୍ କରିଦେବେ। ତ ପାଣି ଦେଇ କିଛି ସମୟ ଘୋଡ଼େଇ ନେବେ। ତରକାରୀ ଫୁଟି ଆସିଲା ପରେ ଛେନା ବଲ୍ ଗୁଡ଼ିକ ପକାଇବେ। ଯେହେତୁ ମୁଁ ଲଙ୍କା ବାଟିନି, ମୋ ପୁଅ ଖାଇବନି, ତେଣୁକରି କଞ୍ଚା ଲଙ୍କା ଗୋଟେ ପକେଇବି ପଛରେ। ତରକାରୀ ହେଇସାରିଲା ପରେ ଧନିଆ ପତ୍ରରେ ଗାର୍ନିସ୍ କରିକି ସର୍ଭ କରିବେ। ଆପଣ ଏଟାକୁ କରନ୍ତୁ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କେମିତି ଲାଗେ।